କଳାହାଣ୍ଡିରେ ବଢ଼ିଲାଣି ତାତି, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ମଧ୍ୟାହ୍ନ 12ଟାରୁ ଜନଶୂନ୍ୟ ରାସ୍ତାଘାଟ। ମାର୍ଚ୍ଚ ମାସରେ ମୁଣ୍ଡଫଟା ଖରା, ଉପରକୁ ଉପରକୁ ଚଢ଼ୁଛି ପାରଦ। କଳାହାଣ୍ଡି ଜିଲ୍ଲାରେ ଦିନର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁଲାଣି। ନଈ, ନାଳ, ପୋଖରୀ, ଗାଡ଼ିଆ ଶୁଖିବା ଆରମ୍ଭ ହୋଇଯାଇଛି। ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି। ଦିନ 12ଟାରୁ ଖରା ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଅତି ଜରୁରୀ ନହେଲେ ଲୋକେ ଘରୁ ବାହାରୁନାହାନ୍ତି। ସାଙ୍ଗରେ ଛତା, ପାଣି ବୋତଲ ସାଙ୍ଗକୁ ମୁଣ୍ଡରେ ପଗଡ଼ି ବାନ୍ଧି ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଏ ବର୍ଷ ଷ୍ଟାର୍ଟିଂରେ ଏବେ ଆମର ମାର୍ଚ୍ଚ 10-11 ତାରିଖ ଭିତରେ 30-35 ହେଇଗଲା ନା, 40 ବି ଛୁଇଁବାକେ ବେଲନି। ଆଗାମୀ ଦିନରେ ଏବେ ମେ ଜୁନରେ କେତେ ଖରା ହେବା ଆପଣମାନେ ଭାବନ୍, ଚିନ୍ତା କରନ୍ ଯେ।
ଅଫିସ ପାତି ଗଲେ କି ବଜାର ପାତି ଗଲେ ବି ଯେନ୍ ଖରା ହଉଛେ, ପାଣି ବୋତଲ କି ମୁଡ଼େ ଗାମୁଛା ଗୁମଛା ଧରିକରି ଯାଉଛୁଁ। ସେଥିର୍ କାଜେ ଆମର ଛକ ଛକରେ ଗୋଟେ ଜଳଛତ୍ରର ବ୍ୟବସ୍ଥା କରାଗଲେ ଭଲ ସୁବିଧା ହେତା ବୋଲିକରି ଆମେ ଗୁହାରି କରୁଛୁ ଆଜ୍ଞା।
ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ତାପମାତ୍ରା ଅଧିକ ରହୁଛି। ଆଗକୁ ଏପ୍ରିଲ, ମେ, ଜୁନ୍ 3 ମାସ ବାକି ରହିଛି। ପାରଦ ଯଦି ଏହିପରି ଉପରମୁହାଁ ହୁଏ, ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜନଜୀବନ ଆହୁରି ପ୍ରଭାବିତ ହେବା ଆଶଙ୍କା ରହିଛି। ତାତିରୁ ଟିକେ ତ୍ରାହି ପାଇଁ ଲୋକେ ଥଣ୍ଡା ପାନୀୟ, ଆଖୁ ରସ, ଲସି ଭଳି ମୃଦୁ ପାନୀୟ ଦୋକାନରେ ଭିଡ଼ ଲଗାଉଛନ୍ତି।
ବର୍ଷା ଷ୍ଟାର୍ଟିଂରେ ମାର୍ଚ୍ଚ ମାସ ବହୁତ ଖରା ହେଇଯାଉଛେ। ଏନ୍ତା ଖରା ହେବାଟା ମୁଇଁ କେବେ ନି ଦେଖିଥାଏ। ମୁଇଁ ଆର୍ଟ୍ସ କାମ କରସି, ଯଦି କାମ କରି ଯାଉଛି ବୋଲେ 10-11 ବଜେ ମୁଇଁ ପଲେଇ ଆସୁଛେ। ହେନ୍ତା ଖରା ହେଇଯାଉଛେ, କାମ ବି ନି କରିପାରବାର୍।
ମାର୍ଚ୍ଚ ମାସ ଆରମ୍ଭରୁ ତାତି ଯେଉଁଭଳି ଭାବେ ବଢ଼ି ଚାଲିଛି, ମଣିଷଠୁ ଜୀବଜନ୍ତୁ ତ୍ରାହି ତ୍ରାହି ଡାକିଲେଣି। ଆଗାମୀ ସ୍ଥିତି ବାବଦରେ ଆକଳନ କରି ଲୋକେ ବ୍ୟସ୍ତ ହୋଇପଡ଼ିଛନ୍ତି।
ଦେଖନ୍ତୁ କେମିତି କାଁ ଭାଁ ଖାଲି ଯାନବାହନ ଚଲାଚଲ କରୁଛି, କିନ୍ତୁ କୌଣସି ଲୋକ ଏ ରାସ୍ତାରେ ଯାତାୟାତ କରୁନାହାନ୍ତି। ପ୍ରବଳ ଖରା ହେଉଛି। ଏଥିରୁ ସ୍ପଷ୍ଟ ନିୟମ ଯେ ଆଗକୁ କଳାହାଣ୍ଡି ଜିଲ୍ଲାରେ କେମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ। କଳାହାଣ୍ଡିରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।